ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ମହମବତୀ ଶୋଭାଯାତ୍ରା। ଯୌନ ନିର୍ଯାତନାର ନିଆଁ ପରେ ଦେହରେ ପେଟ୍ରୋଲ ଢାଳି ନିଆଁ ଓ ଶେଷରେ ଗାଁ ଶ୍ମଶାନ ଜୁଇ ନିଆଁରେ ବିଲୀନ ହୋଇଯାଇଛି ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀଙ୍କ ମରଶରୀର। ତାଙ୍କ ମୃତ୍ୟୁ ପରେ ସାରା ରାଜ୍ୟରେ ହଲଚଲ ସୃଷ୍ଟି ହୋଇଥିବା ବେଳେ ଏହାକୁ ନେଇ ତେଜିଛି ରାଜନୀତି। ସୌମ୍ୟାଶ୍ରୀଙ୍କ ପରିବାରକୁ 1 କୋଟି ଟଙ୍କାର ସହାୟତା ଓ ତାଙ୍କ ଆତ୍ମାର ସଦ୍ଗତି କାମନା କରି ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ମହମବତୀ ଶୋଭାଯାତ୍ରାର ଡାକରା ଦିଆଯାଇଥିବା ବେଳେ ମଙ୍ଗଳବାର ରାତ୍ରି ପ୍ରାୟ 7ଟାରେ ନିଆଳି ବ୍ଲକ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ବହୁ କର୍ମୀ ନିଆଳି ତହସିଲ ଛକଠାରୁ ହାତରେ ମହମବତୀ ଧରି ବିଜେପି ସରକାର ବିରୁଦ୍ଧରେ ନାରାବାଜି କରିବା ସହ ବଜାର ପରିକ୍ରମା କରି ଥାନା ଛକରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ନିଆଳି ବ୍ଲକ ଯୁବ ବିଜେଡି ସଭାପତି ବିଷ୍ଣୁଚରଣ ସ୍ୱାଇଁ, ବ୍ଲକ ଛାତ୍ର ବିଜେଡି ସଭାପତି ଅଜୟ କୁମାର ସ୍ୱାଇଁ, କଟକ ଜିଲ୍ଲା ଛାତ୍ର ବିଜେଡି ଉପସଭାପତି ରାକେଶ ରାଉତ, ଜିଲ୍ଲା ଛାତ୍ର ବିଜେଡି ସମ୍ପାଦକ ସୋହେଲ ମିର୍ଜା, ବ୍ଲକ ବିଜେଡି ଡିଜିଟାଲ ସମ୍ପାଦକ ବିଶ୍ୱଜିତ ପ୍ରଧାନ, ବ୍ଲକ ଯୁବ ବିଜେଡି ସମ୍ପାଦକ ଅବିନାଶ ପରିଡ଼ା, ଛାତ୍ରନେତା ଓମ୍ ପ୍ରକାଶ ଜେନା, ବିଜୟ କୁମାର ଭୋଇ, ଆଦିତ୍ୟ ନାରାୟଣ ଦାସ, ସିତୁ ଭୋଇ, ସ୍ୱପ୍ନାନ୍ଦୁ ଭୋଇ, ସୁନୀଲ ଭୋଇଙ୍କ ସମେତ ବହୁ ଯୁବ ଓ ଛାତ୍ର ବିଜେଡି କର୍ମୀ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଜିନ୍ଦାବାଦ ନିଆଳି।
ମୁଁ ବିଷ୍ଣୁଚରଣ ସ୍ୱାଇଁ, ଯୁବ ବିଜେଡି ସଭାପତି, ନିଆଳି ବ୍ଲକ। ଆଜି ଦେଖିଥିବେ, ସାରା ଓଡ଼ିଶା ଆଜି ସ୍ତବ୍ଧ ପାଲଟି ଯାଇଛି ବାଲେଶ୍ୱର ଫକୀରମୋହନ କଲେଜର ଘଟଣାକୁ ନେଇକି। ଆଜି ଭଉଣୀ ସୌମ୍ୟାଶ୍ରୀକୁ ଯେଉଁଭଳି ଭାବରେ ଆଜି ମୃତ୍ୟୁ ଘଟିଛି, ସେଥିପାଇଁ ସ୍ତବ୍ଧ ହେଇଯାଇଛି ସାରା ଓଡ଼ିଶା ଏବଂ ସମସ୍ତ ଛାତ୍ର ସମାଜ, ସମସ୍ତ ଯୁବ ସମାଜ, ଆଜି ସାରା ଓଡ଼ିଶା ସାରା ଲୋକମାନେ ଆଜି ସ୍ତମ୍ଭୀଭୂତ ହୋଇପଡ଼ିଛନ୍ତି। ଏ ସରକାର ଯେଉଁଭଳି ଭାବରେ ସାଧାରଣ ମାଟିକୁ, ସାଧାରଣ ଛାତ୍ରଟିକୁ ଯେଉଁଭଳି ଭାବରେ ଅତ୍ୟାଚାର କରୁଛି, ତାହାର ପ୍ରତିବାଦରେ ଆଜି ନିଆଳି ବ୍ଲକ ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ଭଉଣୀ ସୌମ୍ୟଶ୍ରୀର ଆତ୍ମାର ସଦ୍ଗତି ନିମନ୍ତେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ନିଆଳି ତହସିଲ ଠାରୁ ଆରମ୍ଭ କରି ନିଆଳି ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଆୟୋଜନ କରାଯାଇଥିଲା। ତେଣୁ ଆଜି ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ତାର ଆତ୍ମା ସଦ୍ଗତି ପ୍ରାପ୍ତ ହେଉ, ତାକୁ ପ୍ରଭୁ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ। ଏବଂ ଆମର ଦାବି ରହୁଛି, ଯୁବ ଛାତ୍ର ଜନତା ଦଳ ତରଫରୁ ସୌମ୍ୟଶ୍ରୀ ପରିବାରକୁ 1 କୋଟି ଟଙ୍କାର ଦାବି ପୂରଣ ମିଳିଯାଉ ଏବଂ ତା ସହିତ 7 ଦିନ ଭିତରେ ଯିଏ ଏଇ ମୃତ୍ୟୁ ପଛରେ ଯେଉଁମାନଙ୍କର ହାତ ରହିଛି, ସେମାନଙ୍କୁ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେଣୁ ଏକ ବର୍ଷର ସରକାର, ଯେଉଁ ଭାରତୀୟ ଜନତା ପାର୍ଟିର ସରକାର, ଯାହା ପାଇଁ ଆଜି ସାରା ଓଡ଼ିଶାର ମା ମାନେ, ଭଉଣୀମାନେ, ଛାତ୍ରୀମାନେ ଅସୁରକ୍ଷିତ। ଆମେ ଦାବି ରଖୁଛୁ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଆଜି ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ। ତାଙ୍କ ସହିତ ବାଲେଶ୍ୱରର ଯେ ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟ ମଧ୍ୟ ଇସ୍ତଫା ଦିଅନ୍ତୁ ଏବଂ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଇସ୍ତଫା ଦିଅନ୍ତୁ। ଆମେ ଚାହୁଁଛୁ, ଯେଉଁମାନେ ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ଘଟଣା ସାଙ୍ଗରେ ସାମିଲ ଅଛନ୍ତି, ସମସ୍ତେ ଏଥିପାଇଁ ଦାୟୀ ରୁହନ୍ତୁ ଏବଂ ସରକାରକୁ ମଧ୍ୟ ସଚେତନ କରାଇ ଦେଉଛୁ ବା ଜଣାଇବାକୁ ଚାହୁଁଛୁ, ଆଗାମୀ ଦିନରେ କୌଣସି ଶିକ୍ଷାନୁଷ୍ଠାନରେ କୌଣସି ଛାତ୍ରୀମାନଙ୍କ ବିରୁଦ୍ଧରେ ଏଭଳି ଘଟଣା ନ ଘଟୁ, ସେଥିପାଇଁ ସରକାର ନୂତନ ଆଇନ ପ୍ରଣୟନ କରନ୍ତୁ ଏବଂ 7 ଦିନ ଭିତରେ ସେମାନେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଏହା ଆମର ଦାବି ରହିଛି।
ମୋ ନାଁ ଅଜୟ କୁମାର ସ୍ୱାଇଁ, ବ୍ଲକ ଛାତ୍ର ବିଜେଡ଼ି ସଭାପତି। ଯେଉଁ ଆମର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ଭଉଣୀ, ତାଙ୍କର ଯେଉଁ ଆଜି ଦେହାନ୍ତ ହେଲା, ତା ପାଇଁ ସମ୍ପୂର୍ଣ୍ଣ ଭାବରେ ବିଜେପି ସରକାର ଦାୟୀ। କାହିଁକିନା ସିଏ 6 ମାସ, ଦୀର୍ଘ 6 ମାସ ହେଲେ ପ୍ରତିଟି ମୋହନ ମାଝୀ ସିଏମ୍ ଓଡ଼ିଶା ତାଙ୍କର ଟ୍ୱିଟ୍ କରିଛି, ଏସ୍ପିଙ୍କ ପାଖକୁ ଜଣାଇଛି, ଶିକ୍ଷାମନ୍ତ୍ରୀ ଜଣାଇଛି, ଏମ୍ପି ମଧ୍ୟ ମାସକୁ ଜଣାଇଛନ୍ତି। ସେମାନେ ନିଜର ଦାୟିତ୍ୱହୀନତା ଭୁଲି ଆଜି ଭଉଣୀକୁ ନ୍ୟାୟ ଦେଇନଥିଲେ। ଯାହାଫଳରେ ଭଉଣୀର ଏତେ କଷ୍ଟ ଏବଂ ଲଜ୍ଜା ମୁହଁକୁ କାହାକୁ ନ ଦେଖିବା ବେଳେ ନିଜେ ପେଟ୍ରୋଲ ଆଜି ନିଆଁ ଲଗେଇ ଯାଇଛି। ଆଜି ତା ପରିବାର ବହୁତ ଶୋକାକୁଳ ଅବସ୍ଥା। ଆମେ ଏତିକି ସରକାରଙ୍କ ପାଖରେ, ମୋହନ ମାଝୀଙ୍କ ପାଖରେ ଅନୁରୋଧ ବି କରୁଛୁ ଯେ ସୌମ୍ୟାଶ୍ରୀଙ୍କ ପରିବାର ପାଇଁ 1 କୋଟି ଟଙ୍କା ପ୍ରଦାନ କରନ୍ତୁ ସରକାରଙ୍କ ଇଏରୁ। ତନ୍ମଧ୍ୟରେ ଯଦି ଆମର ଏସବୁ ଦାବିକି ଏବଂ ସୌମ୍ୟାଶ୍ରୀ ଭଉଣୀ ଏବଂ ଅନ୍ୟ ମା ମାନଙ୍କୁ ଏବଂ ଆମର ମହିଳା ଛାତ୍ରୀମାନଙ୍କୁ ଆଗାମୀ ଦିନରେ ନ୍ୟାୟ ନ ଦିଆଯାଏ, ବିଜୁ ଛାତ୍ର ଜନତା ଦଳ ସବୁବେଳେ ତତ୍ପର ଏବଂ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ କରିବା ପାଇଁ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ। ଏବଂ ଆମେ ମୋହନ ସରକାରଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ ଆମର ରହିବ ଯେ ଆମର ଯେଉଁ ଅପାରଗତା ଗଣଶିକ୍ଷା ମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ, ତାଙ୍କୁ ବହିଷ୍କାର କରାଯାଉ ଏବଂ ରକଫୋର୍ଡ ବିଧାୟକ ତାଙ୍କୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାଙ୍କର ଏହିପରି ଛାତ୍ରୀମାନଙ୍କର ଅବହେଳା ହେଲେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ବହୁତ ଅସୁବିଧା ଭୋଗ କରିବେ। ଏବଂ ସରକାରଙ୍କ ପାଖରେ ମୋର ଗୋଟିଏ ନିବେଦନ ରହିବ, ଏଇସବୁ ସୌମ୍ୟାଶ୍ରୀଙ୍କ ପରିବାର ଏବଂ ଅନ୍ୟ ଛାତ୍ରୀମାନଙ୍କୁ ଯେମିତି ଆଗାମୀ ଦିନରେ ଏସବୁ ଘଟଣା ନ ଘଟିବ, ତା ପାଇଁ ସରକାର ଯତ୍ନବାନ ହେବେ। ନହେଲେ ବିଜୁ ଛାତ୍ର ଦଳ ଆଗାମୀ ଦିନରେ ଲଢ଼େଇ କରିବ।
ଅବିନାଶ ପରିଡ଼ା, ବିଜୁ ଯୁବ ଜନତା ଦଳ ସମ୍ପାଦକ, ନିଆଳି ବ୍ଲକ। ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଆଇନର ଅବ୍ୟବସ୍ଥା, ଏ ଅପାରଗ ଅଯୋଗ୍ୟ ସରକାର ଯେଉଁଭଳି ଭାବରେ ସାରା ଭାରତବର୍ଷ, ଓଡ଼ିଶାରେ ଆଇନର ବିପର୍ଯ୍ୟସ୍ତ ଘଟିଛି, ସେହି ସମୟରେ ଦେଖନ୍ତୁ, ଶାସନକୁ ଆସିଲା ଦିନଠାରୁ ଏଭଳି କୌଣସି ନବୀନ ବାବୁଙ୍କ ପିରିୟଡ଼ରେ ହେଇନଥିଲା। ସାମାନ୍ୟ ଗୋଟେ ଛାତ୍ରୀ ସମସ୍ତ ସରକାରୀ ସ୍ତରରେ ଜଣେଇଲା ପରେ କଲେଜ ମାଧ୍ୟମରେ HOD,